ପରେ ଖୋଲିବାକୁ ଯାଉଛି ଶିକ୍ଷାନୁଷ୍ଠାନ। ଏବେ ପିଲାମାନେ କେମିତି ଶ୍ରେଣୀଗୃହରେ ପାଠ ପଢ଼ିବେ, କେତେ ପ୍ରତିଶତ ପଢ଼ିବେ, କ'ଣ ସବୁ ବ୍ୟବସ୍ଥା ରହିବ, ଏ ସମସ୍ତ ଦିଗକୁ ପ୍ରାଧାନ୍ୟ ଦିଆଯାଉଛି। ତେବେ ପୂର୍ବରୁ ବିଦ୍ୟାଳୟ ପାଠ୍ୟକ୍ରମରେ 30% ସିଲାବସ୍ କାଣ୍ଟଛାଣ୍ଟ କରାଯାଇଥିବା ବେଳେ ଆଉ ହ୍ରାସ ହେବ ନାହିଁ ବୋଲି ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟ କରି କହିଛନ୍ତି। ସେପଟେ କୋଭିଡ୍ ନେଗେଟିଭ୍ ରିପୋର୍ଟ ନଥିଲେ କଲେଜ କ୍ୟାମ୍ପସକୁ ବାରଣ କରିଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। ସ୍କୁଲ କଲେଜ ଖୋଲିବା ନିଷ୍ପତ୍ତି ପରେ ଇଞ୍ଜିନିୟରିଂ କଲେଜ କେବେ ଖୋଲିବ ସେ ନେଇ ଛାତ୍ରଛାତ୍ରୀଙ୍କର ଦ୍ୱନ୍ଦ୍ୱ ବଢ଼ିଛି।
ବିଦ୍ୟାଳୟରେ ଆଉ କମିବନି ସିଲାବସ୍। ପୂର୍ବରୁ 30% ସିଲାବସ୍ ହ୍ରାସ ପାଇଥିବା ବେଳେ ଏବେ ଆଉ କମିବନି ବୋଲି ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏହାସହ ଗୋଟିଏ ସେକ୍ସନରେ 20ରୁ 25 ପିଲା ପଢ଼ିବାକୁ ବ୍ୟବସ୍ଥା କରାଯିବା ସହ ଅଧିକ ପିଲା ହେଲେ ଅଧିକ ସେକ୍ସନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସେକ୍ସନ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଥିବାରୁ ଶିକ୍ଷକ ଆବଶ୍ୟକତା ପୂରଣ କରିବାକୁ ଡିଇଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଏବେ ପିଲାଙ୍କ କୋଭିଡ୍ ଟେଷ୍ଟ ନେଇ କୌଣସି ନିଷ୍ପତ୍ତି ନିଆଯାଇନଥିବା ବେଳେ କୋଭିଡ୍ ନେଗେଟିଭ୍ ରିପୋର୍ଟ ନଥିଲେ କଲେଜ କ୍ୟାମ୍ପସକୁ ବାରଣ କରିଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ରାଜଧାନୀରେ ବିଦ୍ୟାଳୟ ଖୋଲିବା ନେଇ ବୁଧବାର ବିଇଓ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନେଇ ବୈଠକ କରିବାକୁ କମିଶନର କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ଯାହା ଖବର, ପ୍ରାୟ 15ଟି 17ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଡିଓ ମାନଙ୍କର ମିଳିତ ବୈଠକ ସରିଛି। ବାକି ରେଷ୍ଟ ମାନେ ଘଟଣା ହେଉଛି ଯେଉଁଟା ନିଶ୍ଚିତ ଭାବରେ ହେଇଯିବ। ଆମର ଯେଉଁ ପ୍ରତି ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ଆମର ଦିଆଯାଇଛି ପଦାଧିକାରୀ ଜିଲ୍ଲାମାନଙ୍କୁ, ସେମାନେ ଅଲରେଡ଼ି ପ୍ରତି ଡିଷ୍ଟ୍ରିକ୍ଟ ମୁଭ୍ ଅଲରେଡ଼ି କରିସାରିଛନ୍ତି ଆଜିଠାରୁ।
Sanitizing all the school may not be possible from BMC side. କ'ଣ କ'ଣ steps ନିଆଯିବ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ, କାଲି ଆମେ ତାକୁ ଡିଟେଲ୍ ଭାବରେ ଡିସ୍କସନ୍ କରିବୁ, and before opening we will ensure that every school authority ତାକୁ ସଲ୍ଭ କରିବେ। ଆଉ ୟା ଭିତରେ ଯଦି କିଛି ବିଏମ୍ସିର ହେଲ୍ପ ଦରକାର ଥିବ, ନିହାତି ଆମେ ଏକ୍ସଟେଣ୍ଡ କରିବୁ।
ରାଜ୍ୟରେ ଡିସେମ୍ବର 1ରୁ ସରକାରୀ ଓ ବେସରକାରୀ ମେଡିକାଲ କଲେଜ ଖୋଲିଥିବା ବେଳେ ଜାନୁଆରୀ ମାସରେ ସ୍କୁଲ, କଲେଜ ଓ ୟୁନିଭର୍ସିଟି ଖୋଲିବାକୁ ଯାଉଛି। କିନ୍ତୁ ଏଯାଏ ଇଞ୍ଜିନିୟରିଂ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି।
ଅନ୍ୟ ଶିକ୍ଷାରେ ଯଦି ଏଇଟା ଆବଶ୍ୟକ ପଡ଼ୁଛି, ଇଞ୍ଜିନିୟରିଂ ବିଶେଷ କିଛି ଫରକ ନୁହଁ। ଇଞ୍ଜିନିୟରିଂ ଶିକ୍ଷାରେ ତ ନିହାତି ଆବଶ୍ୟକ, କାରଣ ଇଞ୍ଜିନିୟରିଂ ଶିକ୍ଷାରେ ପ୍ରାକ୍ଟିକାଲର ରୋଲଟା ଟିକେ ଅଧିକ। ଆପଣ ଆର୍ଟ୍ସ ସବଜେକ୍ଟ ଘରୁ ଯେତେ କମ୍ଫର୍ଟେବଲି କରିପାରିବେ, ଇଞ୍ଜିନିୟରିଂ ସବଜେକ୍ଟ ସେମିତି କରିପାରିବେନି।
ପ୍ରତିବର୍ଷ ଇଞ୍ଜିନିୟରିଂ କଲେଜରେ ସିଟ୍ ଖାଲି ପଡ଼ୁଥିବା ବେଳେ ଏବେ ଶ୍ରେଣୀଗୃହ ପାଠପଢ଼ା ପାଇଁ ବାଟ ଫିଟୁନି। ଏପରିସ୍ଥଳେ ବୈଷୟିକ ଶିକ୍ଷାକୁ ନେଇ ହଜାର ହଜାର ଛାତ୍ରଛାତ୍ରୀଙ୍କ ଭାଗ୍ୟ ଓ ଭବିଷ୍ୟତ ପ୍ରଭାବିତ ହେବା ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ଶାନ୍ତ ସ୍ୱରୂପ ରାଉତ, ଜି ମିଡିଆ।